ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ର ସବୁଠାରୁ ଗୋଟେ ବଡ଼ ଅପଡ଼େଟ୍ ଏଇ ଭିଡ଼ିଓରେ କହିବି, ଯେଉଁଟାକି ଜାଣିସାରିଲା ପରେ ଆପଣ ମୋତେ ବହୁତ ଖୁସି ହେବେ। ଭିଡ଼ିଓକୁ ସିଓର ଲାଇକ୍ କରିବେ, ତଳେ ସିଓର କମେଣ୍ଟ କରିବେ ଆଉ ଭିଡ଼ିଓଟି ମଧ୍ୟ ସେୟାର କରିବେ ଆପଣ ଏ ଭିଡ଼ିଓ ଥରେ ଦେଖି ସାରିଲା ପରେ। ତ ଫ୍ରେଣ୍ଡସ୍, ଆମେ ସବୁ ହ୍ୱାଟ୍ସଆପ୍ ଚଲାଉଛନ୍ତି, 100% ଯିଏ ଆଜି ଭିଡ଼ିଓ ଦେଖୁଛି ସେ ହ୍ୱାଟ୍ସଆପ୍ ଚଲାଉଛି। ତ ଫ୍ରେଣ୍ଡସ୍, ଆମେ କ'ଣ କରନ୍ତି, ବେଳେବେଳେ ଆମେ ସାଙ୍ଗ ପାଖକୁ ଭୁଲରେ କୌଣସି ମେସେଜ୍ ପଠାଇ ଦିଅନ୍ତି କିମ୍ବା କାହା ଉପରେ ଧର ରାଗି ଯାଇଛନ୍ତି, ତା ପାଖକୁ ଆମେ ମେସେଜ୍ ଦେଇଥାନ୍ତି, ତାପରେ ସେ ବ୍ଲୁ ଟିକ୍ ହୋଇନଥାଏ କିମ୍ବା ମେସେଜ୍ ପଳେଇଛି ତା ପାଖକୁ, ସେ ଦେଖିନି। ଆମେ ଚାହାନ୍ତି କାଳେ ସେ ମୁଁ ମେସେଜ୍କୁ ଡିଲିଟ୍ କରିଦିଅନ୍ତି କି ତା ପାଖରୁ ବି ଡିଲିଟ୍ ହେଇଥାନ୍ତା, ମୋ ପାଖରୁ ବି ଡିଲିଟ୍ ହେଇଥାନ୍ତା, ମାନେ ସେ ମେସେଜ୍ ପଢ଼ିପାରନ୍ତାନି। ସିଏ ମଧ୍ୟ ପଢ଼ି ଦେଇଛି, ତଥାପି ଆପଣ ଚାହୁଁଛନ୍ତି ମୁଁ ସେ ମେସେଜ୍ଟିକୁ ଡିଲିଟ୍ କରିଦେବି। ଏଥିପାଇଁ କ'ଣ ଥିଲା, ଆଗରୁ ଜିବି ହ୍ୱାଟ୍ସଆପ୍ରେ ଗୋଟେ ଲୋକାଲ୍ ହ୍ୱାଟ୍ସଆପ୍ରେ ଅପଡ଼େଟ୍ ଥିଲା, ଯାହାକୁ ଆମେ ବ୍ୟବହାର କରିବା ଠିକ୍ ନୁହଁ, କାରଣ ସେଇଟା ଗୋଟେ ଇଲିଗାଲ୍ ଆପ୍ଲିକେସନ୍, ମତଲବ କୌଣସି ବି ତା'ର ଭ୍ୟାଲୁ ନାହିଁ, କାରଣ ସେଇଟା ଅଫିସିଆଲ୍ ନୁହେଁ। କିନ୍ତୁ ହ୍ୱାଟ୍ସଆପ୍ର ଅଫିସିଆଲ୍ ହ୍ୱାଟ୍ସଆପ୍ରେ ଅପଡ଼େଟ୍ ଆସିଯାଇଛି କି ଆପଣ ଡିଲିଟ୍ ଥିବା ମେସେଜ୍କୁ ପୁଣି ଫେରାଇ ଆଣିବେ। ତ ଫ୍ରେଣ୍ଡସ୍, ସିମ୍ପଲ୍ ଆପଣ ପ୍ଲେ ଷ୍ଟୋର୍ ଯାଆନ୍ତୁ, ଆପଣ ହ୍ୱାଟ୍ସଆପ୍କୁ ଅପଡ଼େଟ୍ କରନ୍ତୁ। ଅପଡ଼େଟ୍ କରିସାରିଲା ପରେ ଅପସନ୍ ଆପଣମାନେ ଆସିଯିବ। ଆପଣ ଯାହାକୁ ବି ମେସେଜ୍ ପଠାଇଥିବେ, ଚାହିଁଲେ ସେ ମେସେଜ୍କୁ ଡିଲିଟ୍ କରିପାରିବେ। ତ ସିମ୍ପଲ୍ ଆପଣ ଡିଲିଟ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଡିଲିଟ୍ ଏଭ୍ରି ୱାନ୍ ବୋଲି ଗୋଟେ ନୂଆ ଟ୍ୟାବ୍ ପଳେଇ ଆସିଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମେ ମୁଁ ଏ ମୋବାଇଲ ସବୁ ମେସେଜ୍ କରିଛି, ଆପଣ ଥରେ କ୍ଲିୟର୍ କରିଦେଉଛି। ଏ ମୋବାଇଲ ଦେଖନ୍ତୁ, ମୁଁ ମେସେଜ୍ ପଠାଇଛି ସେ ମୋବାଇଲରୁ। ତ ଏବେ ମୁଁ ଏ ମୋବାଇଲ ସବୁ ମେସେଜ୍ ଡିଲିଟ୍ କରିବି, ଏ ମୋବାଇଲ ଅଟୋମେଟିକ୍ କରିଯିବ। ମୁଁ ଅଫିସିଆଲ୍ ହ୍ୱାଟ୍ସଆପ୍ ବ୍ୟବହାର କରୁଛି, କୌଣସି ବି ଜିବି ହ୍ୱାଟ୍ସଆପ୍ ବ୍ୟବହାର କରୁନି। ଆପଣ ଏବେ ହିଁ ପ୍ଲେ ଷ୍ଟୋର୍ ହ୍ୱାଟ୍ସଆପ୍ ଅପଡ଼େଟ୍ କରି ନିଜେ ବ୍ୟବହାର କରନ୍ତୁ। ଡିଲିଟ୍ ଟ୍ୟାବ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଡିଲିଟ୍ ଫର୍ ଏଭ୍ରି ୱାନ୍ ପାଇଁ ଅଛି ଅପସନ୍। ତ ଡିଲିଟ୍ ଫର୍ ଏଭ୍ରି ୱାନ୍ click କଲା ମାନେ ତ ମେସେଜ୍ ତା ମୋବାଇଲ ମଧ୍ୟ ଡିଲିଟ୍ ହୋଇଯିବ। ତ ଫ୍ରେଣ୍ଡ, ବଢ଼ିଆ ଅପସନ୍, କାରଣ ଆପଣ ଯଦି ଗ୍ରୁପ୍ରେ ମେସେଜ୍ କରୁଛନ୍ତି, କିଛି ଖରାପରେ କ'ଣ ମେସେଜ୍ ପଳେଇଛି, ଭୁଲରେ ପଳେଇଛି, କାହାକୁ ତ ରାଗି ଯାଇ ଗାଳି ଦେଇଛନ୍ତି, ସେ ମେସେଜ୍ ଆପଣ ଦେଖିନି, ତ ଆପଣ ତାକୁ ଡିଲିଟ୍ ବି କରିପାରିବେ। ଖାଲି ମେସେଜ୍ ନୁହଁ ଫ୍ରେଣ୍ଡସ୍, ଫଟୋ ଭିଡ଼ିଓ ବି ଆପଣ ଯଦି ପଠାଇଦେବେ, ଆପଣ ତାକୁ ବି ଡିଲିଟ୍ କରିପାରିବେ ଅତି ସହଜରେ। କେବଳ ତା ଡିଲିଟ୍ ମାରିଲା ମାନେ ସିଏ ବି ସେଠୁ କଟିଯିବ, କୌଣସି ବି ଆପଣଙ୍କୁ ଦରକାର ପଡ଼ିବ ନାହିଁ କି ଭିଡ଼ିଓ ତା ଫାଇଲ୍ ହିଁ ଟୋଟାଲ୍ କଟିଯିବ। ତ ଆମେ ଗୋଟେ ଫଟୋ ପଠାଇ ଦେଖାଉଛି ଏବେ। ତ ଫ୍ରେଣ୍ଡସ୍, ଫଟୋଟି ମୁଁ ପଠାଉ, ଧର ଆପଣ ହ୍ୱାଟ୍ସଆପ୍ରୁ କଟିବନି, ଡାଉନଲୋଡ଼ ସେ ଯଦି ଡାଉନଲୋଡ଼ ବି କରିଦେଇଛି, ତା ଫାଇଲ୍ରୁ ଅଟୋମେଟିକ୍ ତା ଗ୍ୟାଲେରୀ ସବୁଆଡ଼ୁ କଟିଯିବ, ତା ଫୋନ୍ରୁ ହିଁ ସେ ଫଟୋ କଟିଯିବ। ତ ଫ୍ରେଣ୍ଡ, ମୁଁ ଆପଣ ଦେଖୁଛି ଏ ମୋବାଇଲକୁ ହିଁ ଫଟୋ ପଠାଇଲି, ଏ ମୋବାଇଲ ପଳେଇଗଲା। ମୁଁ ଆପଣଙ୍କ ସାମନେ ଡାଉନଲୋଡ଼ିଂ ବି କରୁଛି। ଡାଉନଲୋଡ଼ କରିସାରିଲା ମୁଁ କାଟିଦେବି, ଏଠୁ ବି କଟିଯିବ, ତା ମୋବାଇଲ ତ ଏଠୁ ବି କଟିବ ହ୍ୱାଟ୍ସଆପ୍ରୁ, ତା ଗ୍ୟାଲେରୀ ତା ଫାଇଲ୍ରୁ ବି କଟିଯିବ। ତ ଫ୍ରେଣ୍ଡ, ଆପଣ ଏଇଟା ନିଜେ ବି ଜାଣିପାରନ୍ତି, ନିଜ ବ୍ୟବହାର କରି ହ୍ୱାଟ୍ସଆପ୍କୁ ଅପଡ଼େଟ୍ କରନ୍ତୁ ପ୍ଲେ ଷ୍ଟୋରରୁ ଆଉ ମଜା ନିଅନ୍ତୁ ଏ ନୂଆ ଅପସନ୍। ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଚାଲିଲି ମୁଁ, ବାଏ।